ସମୟ ବଡ଼ ବଳବାନ। ସମୟ ସୁଅରେ କେତେବେଳେ କ'ଣ ବଦଳିଯାଏ ତାହା କାହାରିକୁ ବି ଜଣାନଥାଏ। ସେହିପରି ସମୟ ସହିତ ବଦଳିଛି ଗୋଟିଏ ପରିବାରର ଦୁଃଖ। ଦୀର୍ଘ 15 ବର୍ଷ ପରେ ଘରକୁ ଫେରିଛି ହଜିଲା ପୁଅ। ପୁଅ ଆଉ ଘରକୁ ଫେରିବ ବୋଲି ଆଶା କରିନଥିବା ପରିବାର ଆଜି ଖୁସିରେ ଆତ୍ମବିଭୋର ହୋଇପଡ଼ୁଛନ୍ତି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ନୂଆପାଲି ଗାଁର ଦୃଶ୍ୟ। ବାଜୁଛି ବାଜା, ନାଚୁଛନ୍ତି ଲୋକେ, ଆଉ ଫୁଲମାଳ ପିନ୍ଧି ପ୍ରତ୍ୟେକ ଲୋକଙ୍କୁ ଜୁହାର କରି ଆଗେଇ ଆସୁଛନ୍ତି ଜଣେ ଯୁବକ। ନେତାର ଭ୍ରମ ସୃଷ୍ଟି କରୁଥିବା ଏ ଯୁବକ କୌଣସି ନେତା ନୁହନ୍ତି, ବରଂ ଦୀର୍ଘ ବର୍ଷ ଧରି ହଜିଯାଇଥିବା ପରେ ଆଜି ପୂର୍ଣ୍ଣ ଘରକୁ ଫେରୁଛନ୍ତି। ଗତ 2008 ମସିହାରୁ ମାନସିକ ଭାରସାମ୍ୟ ହରାଇ ଘରୁ ଚାଲିଯାଇଥିଲେ ପୂର୍ଣ୍ଣ। ଯେତେ ଖୋଜାଖୋଜି କରିଥିଲେ ହେଲେ ବି ପୂର୍ଣ୍ଣ ଆଉ ମିଳିନଥିଲେ। ବଞ୍ଚିଛି କି ନାହିଁ ତାହା ବି କେହି ଜାଣିନଥିଲେ। କାହାରି ଆଶା ବି ନଥିଲା ପୁଅ ଆଉ ଘରକୁ ଫେରିବ। ଦୀର୍ଘ 15 ବର୍ଷ ପରିବାରଠାରୁ ଦୂରରେ ରହିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପୁଅକୁ ଖୋଜି ଖୋଜି ନୟାନ୍ତ ହେବା ପରେ ଚୁପ୍ ହୋଇ ରହିଯାଇଥିଲେ ପରିବାର ଲୋକେ। ଦୀର୍ଘ 15 ବର୍ଷ ପରେ ପୂର୍ଣ୍ଣଙ୍କ ବାପା ଲକ୍ଷ୍ମଣ ବାଘ ନିକଟସ୍ଥ ବଡ଼ ଭଇଁର ଗାଁର ସମାଜସେବୀ ମନୋଜଙ୍କଠାରୁ ଖବର ପାଇଥିଲେ ଯେ ତାଙ୍କ ପୁଅ ପୂର୍ଣ୍ଣ ତାମିଲନାଡୁ ରାଜ୍ୟର ରାମନାଥପୁରମସ୍ଥିତ ଏକ ଏନ୍ଜିଓରେ ଅଛନ୍ତି। ଖବର ପାଇ ମନୋଜଙ୍କ ସହିତ ପୂର୍ଣ୍ଣଙ୍କ ଭାଇ ପହଞ୍ଚିଥିଲେ ସେଠି ଏବଂ ସେଠାକାର ଜିଲ୍ଲାପାଳ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ପରିବାରକୁ ହସ୍ତାନ୍ତର କରିଥିଲେ। ପୁଅ ଘରକୁ ଫେରୁଛି ଜାଣି କାହାରି ପାଦ ଆଉ ତଳେ ଲାଗୁନି। ଚାତକ ପରି ଚାହିଁ ବସିଛନ୍ତି ପରିବାରଠାରୁ ଗାଁ ଲୋକେ ଯାଏଁ। ପୂର୍ଣ୍ଣକୁ ପାଇ ସାରା ଗାଁ ଖୁସି ଥିବାବେଳେ ବାପା ମାଙ୍କ ଆଖିରେ ବୋହି ଯାଉଥିବା ଲୁହ ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ଣ୍ଣ କେଉଁଠି ଥିଲା, କେମିତି ଥିଲା, ଦୀର୍ଘ 15 ବର୍ଷ ପରେ ପୁଅ ଆମର କେମିତି ଦିଶୁଛି, ଏମିତି ଅନେକ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଥିଲା। ତେବେ ଦୀର୍ଘ ବର୍ଷ ପରେ ପୁଅ ଯେତେବେଳେ ଘରକୁ ଫେରିଛି, ନୂଆପାଲି ଗାଁରେ ଉତ୍ସବର ମାହୋଲ ଦେଖାଦେଇଛି। ଆଉ ପୂର୍ଣ୍ଣକୁ ଭେଟିବାକୁ ଘରେ ଲାଗିଛି ପ୍ରବଳ ଭିଡ଼।
15 ବରଷ ହେଲା ଘରୁ ଯାଇଥିଲା। ଆମେ ନୁରି ନୁରିକିରି ନୁରି ନୁରିକି ହରଗିଆନ ହେଇଗଲୁ, ଲାଷ୍ଟକେ ତ ନି ପାଇଲୁ। ଯେହେତୁ ନିଆ ତ ମୌନ ହେଇକି ରହିଲୁ ରହିଲୁ ରହିଲୁ, ଆର୍ ଏଛେନ୍କା ନିଆ ପାଇଲୁ। ପାଇଲୁ ବୋଲେ ସେ ମନୋଜ ବାବୁ ଯାଇଥିଲେ, ସେ ମୋର୍ ସାନପୁଅ ଯାଇଥିଲା ତାମିଲନାଡ଼ୁରେ, ସେଟା ଠିକ୍ କଲେ, ଆଣିଲେ ତାହାକେ ଘରକେ। ଘରକେ ଆଣିଲେ ଯେନ୍ତା ନିଆ ବଜା ଗଜା ଧରିକିରି ଔଷଧ ଆନନ୍ଦରେ ଗାଁ ମା ସବେ ହେଇକି ନିଆ ଘରକେ ଆଣିକିରି ତାହାକେ ରଖ୍ନୁ ଏଛେନ୍।